ମରୁ ମରୁ ବଞ୍ଚିଲ ବେ। ଯାହା ସେ ଷଣ୍ଢଟା ଚଢ଼ିକିନା ମାରିଦେଇଥାନ୍ତା ମୋତେ। ହ୍ୟାଲୋ ହାଇ ସାଙ୍ଗମାନେ, welcome back to ନୋକାଲ ଟୋକା ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ହେଲା ଶନିବାର ଆଉ ଟାଇମ୍ ହେଇଗଲାଣି ଅବିକା 9:45। ମୁଁ ବିନୟ welcome କରୁଛି ଆପଣ ସମସ୍ତଙ୍କୁ with a fresh morning and a fresh vlog। Office time ତ ଅବିକା ହେଇଗଲାଣି। ମୁଁ ଅବିକା ରେଡ଼ି ହେଇସାରିଛି ଅଫିସ୍ ପାଇଁ। ଯିବା ଫଟାଫଟ ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ କଲା ପରେ ତାପରେ ଅଫିସ୍ ବାହାରି ଯିବା। ଆଉ ଆଜି ଯାହା ବି କିଛି ହେବ ଆଗକୁ ଆପଣ ଥାଆନ୍ତୁ ମୋ ସହିତ, ଦେଖୁଥାନ୍ତୁ। ପ୍ରିନ୍ସ ମୋତେ ଏଇଠି ଜଗିକି ବଇଛି, ସେଇଠି ଶୋଇଛି ପ୍ରିନ୍ସ, ଜଗିକି ବସିଛି ମୋତେ। ମୋ ଏପଟେ ସରିଲେ ତାପରେ ମିଶିକି ତଳକୁ ଯିବା ଖାଇବା, ତାପରେ ମୁଁ ମୋର ଅଫିସ୍ ବାହାରି ଯିବି। ତ ସିଏ ସେଇଠି ମୋତେ ଜଗିକି ବସିଛି। ତ ଯିବା ତଳକୁ ଚାଲ। ଚାଲିଛି ଅବିକା ମହାଭାରତ। ଆଉ ଏଠି ଅବିକା ହେଲା ମୋ ବ୍ରେକଫାଷ୍ଟ। ଆଜି ହେଇଛି ଉପମା। ମୋତେ ଏମିତି ଭେଜିଟେବୁଲ୍ ଉପମା ବଢ଼ିଆ ଲାଗେ, ପୁରା ଏମିତି ଝୁରା ଝୁରା ହେଇଥିବ। ତରକାରୀ ଫରକାରୀ ମୁଁ କିଛି ପକେଇବିନି, ପୁରା ଏମିତି ଖାଏ। ତ ଲେଟ୍ ହେଇଗଲାଣି, ଫଟାଫଟ ଖାଇବା, ତାପରେ ଅଫିସ୍ ବାହାରିବା। ପ୍ରିନ୍ସ ବସିଛି ତା ବାଲକୋନିରେ, ମମିକୁ ଅପେକ୍ଷା କରି ବସିଛି। ଆଉ ମମି ସେପଟେ ପୂଜା କରୁଛନ୍ତି, ତ ସିଏ ତାର ଅପେକ୍ଷା କରି ବଇଛି ବାଲକୋନି, ତାର ବସିଛି ଆଉ ଦେଖଉଛି। ଏଇଠି ରହିଲା ପ୍ରିନ୍ସ। ଏ ପ୍ରିନ୍ସ, ଏଇ ଜଣେ ହେଲା ସେଇଠି ଅପେକ୍ଷା କରି ବସୁଛୁ ନାଇଁ? ଅବସ୍ଥା ଅବସ୍ଥା। ଆଉ ମମି ଆସନ୍ତୁ, ନେଇକି ଆସିବୁ। ଆଉ ଟାଇମ୍ ହେଇଗଲାଣି ଅବିକା 10:10। ଅଫିସ୍ ଅଲରେଡ଼ି ମୁଁ ବହୁତ ଲେଟ୍ ହେଇଗଲିଣି। ତ ଆଉ ଲେଟ୍ ନକରି ଅଫିସ୍ ସାଙ୍ଗେ ସାଙ୍ଗେ ପଳେଇବା। ମମି କ'ଣ ଲେଖିଛନ୍ତି ଗୋଟେ, ଓହୋ ଓମ୍ ଆସ୍ତିକ। ସେ ଯେଉଁ ମଝିରେ ଯେଉଁ ସାପ ପଶିଯାଇଥିଲା, ମମି ଗୋଟେ କେଉଁଠି ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ କେଉଁଠି ଦେଖିଦେଲେ କି ଓମ୍ ଆସ୍ତିକ ଲେଖିଦେଲେ ସାପ ପଶିବନି। ଛାଡ଼, ତାଙ୍କ ମନ କଥା, ତାଙ୍କ ବିଶ୍ୱାସ, ତାଙ୍କୁ କାହିଁକି ଇଏ କରିବା। ହଉ ଯିବା। ବେବି ଅବିକା ଭିଡ଼ିଓ ଦେଖାଯିବନି, କାହିଁକିନା ବେବି ଯାଇଛି ଅବିକା ତା ବାପ ଘରକୁ, ତ ସେଇଥିପାଇଁ ସେ ଭିଡ଼ିଓ ନାହିଁ। ମାନେ ତାର ବାପ ଘରୁ ଯିବାକୁ, ମୋର ତା ଭିତରେ ଫୋନ୍ ବିକିବାକୁ ସେମ୍ ସେମ୍ ଟାଇମ୍ରେ, ତ ବ୍ଲଗ୍ ସେଥିପାଇଁ ବନ୍ଦ। ତ ବ୍ଲଗ୍ ବି ହେଇପାରୁନି, ସିଏ ବି ନାହିଁ। ତ ଠିକ୍ ସିଏ ଆସୁ ଆସୁ ମଣ୍ଡେ, ମଣ୍ଡେ ଆସିଲା ପରେ ତାପରେ ସିଏ ପୁଣି ମୋ ବ୍ଲଗ୍ରେ ଜଏନ୍ କରିବ।
ନା ନା ରେ ରାମା ରେ। ହାଏ ପାଣ୍ଡା। ପାଣ୍ଡା ଆମର କ'ଣ କରୁଛି ଟିକେ ଦେଖ। ପାଣ୍ଡା ବର୍ତ୍ତମାନ ଚକୋଲେଟ୍ ଖାଇବାରେ ବିଜି ଅଛି। ପାଣ୍ଡା, ମୋର ନୂଆ ହେୟାର ଷ୍ଟାଇଲ୍ କେମିତି ଲାଗିଲା?
ବହୁତ ହି ବକୱାସ।
ସିରିୟସଲି?
ନାଇଁ, ଭଲ ଲାଗୁଛି।
ସିରିୟସଲି, ସିରିୟସଲି?
ନାଇଁ, ଭଲ ଲାଗୁଛି।
ଯେଉଁମାନେ ଦେଖୁଛନ୍ତି କୁହନ୍ତୁ, ପାଣ୍ଡାର ହେୟାର ଷ୍ଟାଇଲ୍ ଭଲ ନା ମୋର ହେୟାର ଷ୍ଟାଇଲ୍ ଭଲ?
ମୁଁ ତ ହଉ ରହ, ମୁଁ ଲମ୍ବା ଲମ୍ବା ଆ ଭଳିଆ କରିଦେବି, ଆ ଭଳିଆ ଲମ୍ବା ଲମ୍ବା କରିକି।
ଆଚ୍ଛା, ଯେଉଁମାନେ ଦେଖୁଛନ୍ତି ସେମାନେ କୁହନ୍ତୁ, ୟାର ହେୟାର ଷ୍ଟାଇଲ୍ ଭଲ ନା ମୋର ହେୟାର ଷ୍ଟାଇଲ୍?
ମୋର ସବୁଠୁ ବଢ଼ିଆ।
ହଁ।
ମୋର ସବୁଠୁ ବଢ଼ିଆ।
ମାପିଆ କେତେ ଇଞ୍ଚି ଅଛି?
ମାପିବା କଣ?
ଦି ଜଣଙ୍କୁ ବୁଲେଇ ଦେବି, ଦି ଜଣ ଚୁଟିକୁ ବାନ୍ଧି ଭିଡ଼ିବି ଦି ପଟୁ ଦୌଡ଼ିବେ ହେଲା। ଦି ଜଣ ଚୁଟି ଗଣ୍ଠି ପକେଇ ଦେଇକି ଦି ପଟୁ ଭିଡ଼ିବି।
ମୋ ଚୁଟି
ଦେଖିଆ କିଏ କେତେ ଷ୍ଟ୍ରଙ୍ଗ ଅଛି ଦେଖିବା। କିଏ କେତେ ଷ୍ଟ୍ରଙ୍ଗ ଅଛି ଦେଖିବା।
ନାଇଁ, ମୋ ଚୁଟି
ହଁ, ଷ୍ଟ୍ରଙ୍ଗ ହବ, ଷ୍ଟ୍ରଙ୍ଗ ହବ ନା?
ପଛ ଚୁଟି ମୋ ଚୁଟି ଷ୍ଟ୍ରଙ୍ଗ।
ଭିଡ଼ିଓ ଦେଖିବା।
ପଛ ଚୁଟି ମୋ ଷ୍ଟ୍ରଙ୍ଗ, ଆଗ ଚୁଟି କିଛି ନାହିଁ, ଆଗ ଚୁଟି ଉଡ଼ିଯିବ ସବୁ ତ।
ଆଉ ତୋ ତ ସେମିତି ସିଧା ରହିଲା।
ନା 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 ନା। ହଁ, ସବୁଠୁ ଭଲ ଆମର ନିହାର ଭାଇର କଟ୍।
ତୁ ସେଇ କଟଟା ଗୋଟେ
ସବୁଠୁ ଭଲ ହେଉଛି ନିହାର ଭାଇର କଟ୍। ନା ତେଲ ଟେନସନ୍, ନା ଚୁଟି ମାନେ ସାମ୍ପୋ ଟେନସନ୍।
ଷ୍ଟାଇଲ ହେଇଯିବ, ଦେଖେଇ ଦେ।
ଦେଖିବା।
ଆବେ ଗୋଟିଏ ସାଇଡ, ଗୋଟିଏ ସାଇଡ ଏମିତି କଣ କରୁଛ? କଣ ଡାଲି ଘାଣ୍ଟୁଛି, ଡାଲି ଘାଣ୍ଟୁଛି।
ଇଏ କଣ?
ଗୋଟିଏ ସାଇଡ, ଗୋଟିଏ ସାଇଡ, ହଁ, ଗୋଟିଏ ସାଇଡ କରିଛ, ବାସ୍।
ସେଇଟା ହେଲା ଜଟ।
ଆଣ୍ଟିନା।
ଆଣ୍ଟିନା।
ତାର ସେଇପଟେ ନେଟୱାର୍କଟା ତାର ଏଇପଟେ ତାର ନେଟୱାର୍କ, ତା ମୁଣ୍ଡ କାମ କରେନି ଯେତେବେଳେ, ତାର ଏଇପଟେ ନେଟୱାର୍କଟା ତାର।
ଓକେ, ମୁଁ ଟିକେ ଜୁମ୍ କରିକି ଦେଖେଇ ଦଉଛି। ନା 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 ନା।
ଏ ଧଳା ବ୍ୟାକଗ୍ରାଉଣ୍ଡ ରହିଲା ସେପଟେ।
ସେପଟୁ ଭଳିଆ ଦେଖାଯିବ। ଧଳା background, ଧଳା background।
ଓ ଗଡ୍!
ଦେଖାଗଲା?
ଆଉ ଥରେ, ଆଉ ଥରେ, ରିପିଟ୍, ରିପିଟ୍, ରିପିଟ୍।
ଆରେ, ଏଇଠି ଗୋଟେ ଗେଣ୍ଡୁ ଫୁଲ ମାରିଦେଲେ ଭଲ ହବ।
ମଲା ଦେଇ ଗୋଟେ ଗେଣ୍ଡୁ ଫୁଲ ଲୋ।
ଟୋକା ପାଇଗଲା ମତେ ଭଲ।
ଦେଖ
ସେ ଆଉ ଗୋଟେ କ'ଣ କାରସାଦି କଲେଣି ସେଇଠି।
ପ୍ରଜ୍ଞା ଚୌଧୁରୀ ବା।
ଆରେ, ଏଇ ଟୋକାରେ ଜାଣିଛୁ ଏଙ୍ଗେଜମେଣ୍ଟ ଫାଇନାଲ ହେଲାଣି ରବିବାର।
କାହାର?
ଆର ରବିବାର।
ପୁଅର ପୁଅ କ୍ଷୀରି ଖାଇବ।
ଆରେ ଚୁପ୍ ସୈତାନ, ଏଙ୍ଗେଜମେଣ୍ଟ ହେଇଗଲାଣି, ଆମକୁ କହିନ? ମତେ ଲାଗିଲା ଛୁଆଟା ବୋଲି।
ହେଇନି।
କିନ୍ତୁ ଝିଅ ଫାଇନାଲ ହେଇନି। ଏଙ୍ଗେଜମେଣ୍ଟ ଫାଇନାଲ ହେଇଯାଇଛି, ଝିଅ ଫାଇନାଲ
ଶାଶୁ ଫାଇନାଲ।
ସିରିୟସଲି ପଣ୍ଡା?
ଶାଶୁ ଫାଇନାଲ ହେଇଛି।
ଶାଶୁ ଫାଇନାଲ ହେଇଛି। ତା ଶାଶୁ ସେ ଜାଣିଗଲାଣି ଇଏ ମୋ ଶାଶୁ, କିନ୍ତୁ ଝିଅଟା ତ ଫାଇନାଲ।
ମାନେ କହିବାକୁ ଗଲେ ଝିଅର ମାକୁ ତୁ ବାହା ହଉଛୁ।
ନାଇଁ, ତାର ଦି ତିନିଟା ଝିଅ ତ ସେ ଡିସାଇଡ କରିପାରୁନି କାହାକୁ ବାହା ହବ।
ବହୁତ ଜଲ୍ଦି ଜାଣିବ, ମୁଁ ଜଣେଇବି ନିଜେ ହେଲା।
କେମିତି
କଣ ଟାଇମ୍ ଯାଉଛି?
ହଁ।
ଆଚ୍ଛା। ତ ଖୁବ୍ ଶୀଘ୍ର ଆପଣ ହାତକୁ ଦି ହାତ ହବାକୁ ଯାଉଛନ୍ତି।
ଭିଡ଼ିଓ କନଫରେନ୍ସ ଜଣେଇବୁ।
କେମିତିଆ ଝିଅ ଆପଣଙ୍କୁ ଦରକାର? ମନର ମାନସୀ କେମିତିଆ ହେଇଥିବା ଦରକାର କୁହନ୍ତୁ।
ଏଇଭଳିଆ ଏଇଭଳିଆ।
ମନର
ଏଇ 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 ଏଇଭଳିଆ।
ସିଏ ଆକ୍ଚୁଆଲି ଆମର ଲୋକେଶ ଭାଇ ଦରକାର ତାକୁ ଏମିତିଆ ଝିଅ।
ଆବେ ରହ, ସେ ପତ୍ର। ହଁ, ଏଇ।
ଲୋକେଶ ଭାଇ।
ଟା, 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 ଟା।
ତ ଫାଇନାଲି ସେ ବାହା ହବାକୁ ଯାଉଛନ୍ତି।
ଦେଖୁଥିଲା। ନାଇଁ ନାଇଁ, ଏଇଭଳିଆ ଝିଅ, ଏଇଭଳିଆ ଏଇ ଏଇ।
ଯାହା ଘରେ ଝିଅ ଦେଖିଛି, ତାଙ୍କର ଦି ତିନିଟା ଝିଅ ତାଙ୍କର ଅଛି ହେଲା। ସେ ସେଠୁ ଡିସାଇଡ କରିପାରୁନି କାହାକୁ ବାହା ହବ, ସାନକୁ ନା ମଝିଆକୁ ନା ବଡକୁ। ତିନି ଜଣ ଯାକ ତ ପସନ୍ଦ ଅଛି।
ସବୁ ମିଛ।
ସେଥିପାଇଁ ସେ ଶାଶୁକୁ ଫାଇନାଲ କରିଦେଇଛି।
କେହି କାହା କଥା
ଶାଶୁ ଏବେ ଯାଇ ଫାଇନାଲ କି ଇଏ ମୋ ଶାଶୁ, ଇଏ ମୋ ଶ୍ୱଶୁର।
କେହି ନହେଲେ ଶାଶୁ ପାଇଯା।
ଖାଲି ଝିଅ ଫାଇନାଲ ହେଇନାହିଁ।
ହେଲା।
ଝିଅ ଫାଇନାଲ ହେଲେ ରବିବାର ଦିନ ହବ ଆଉ। ଆରେ, ମୁଦି କା ବାପରେ ଆଣିଛ? ଶାଶୁ ବାପରେ ନା ଝିଅ ବାପରେ?
କୋଉ ଝିଅ ବାପା ଆଣିଛି?
ଓ ଗଡ୍, ବିଚରା ପିଲାର ମନଟା ଦୁଃଖ ହେଇଗଲା ତାକୁ ଏମିତି
କେହି ବ୍ୟସ୍ତ ହୁଅନି, ସବୁ ଜଣେଇବି ହେଲା।
ସବୁ ଜଣେଇବ ସମୟ ଆସିଲେ ସବୁ। ଏ କିଏ ଫୋନ କଲା? ଭାଉଜ ଦେଖା।
ନା ନା।
ଏଇଟା ହେଉଛି ଆମର ୟାର 8 ନମ୍ବର।
ଏଇ।
ଟାଇମ୍ ଅବିକା ହେଇଗଲା 2:30 ଆଉ ମୁଁ ଆସି ପହଞ୍ଚିଗଲି ଏବେ ଘରେ। ଅବିକା ଲଞ୍ଚ ବ୍ରେକ୍। ଏଠି ହେଇଛି ପ୍ରିନ୍ସ। ପ୍ରିନ୍ସ କହୁଛୁ, ଚଲ। କଳା ଡ୍ରେସ୍ ଜମା ମୋ ପାଖକୁ ଆସେନି। ଏ କଳା ପ୍ୟାଣ୍ଟ ଦେଖି ସେ ଖାଲି ଘଷି ହବ। ଏବେ ଆଇଲା ବେଳକୁ ସେ ଷଣ୍ଢଟା ପୁରା ଗୋଡେଇ ଗୋଡେଇ ସିଆଡ଼େ ଆଇଲା ହେଲା। ସେ ଗୋଟେ ଗାଈଟା ପଛରେ ନା କ'ଣ ଗୋଡଉଥିଲା। ମୁଁ ତା ସାମ୍ନାରେ ଯାଉଛି ଗାଡ଼ି ନେଇକି, କହିଲି ମୋ ଆଡ଼କୁ ଦୌଡ଼ିକି ଆସୁଛି। ମୁଁ ସେଠୁ ଜୋରରେ ରାମ୍ପିକାଲି। ମୁଁ ସିଏ ଯେତିକି ଦୂରରେ ଅଛି, ମୁଁ ସେତିକି ଦୂରରେ ଅଛି ଗଳିରୁ। ମାନେ ଏକା ସାଙ୍ଗରେ ଆମେ ଗଳି ଭିତରୁ ଏକା ସାଙ୍ଗରେ ଏଣ୍ଟ୍ରି କଲୁ। ମୁଁ ଭାବିଲି ମୁଁ ଆଗକୁ ସଟକି ପଳେଇବି ଆଉ ରାମ୍ପିକି ଆଉ ଠିକ୍ ମୁଁ କ'ଣ କରୁଛି ନା, ଠିକ୍ ତାରି ସାମ୍ନାରେ ଗାଡ଼ି ମୋର ଷ୍ଟାର୍ଟ ବନ୍ଦ ହେଇଗଲା। ମୋର ଗଲା, ମୋ ଉପରେ ଷଣ୍ଢଟା ଚଢ଼େଇକି ଡେଇଁ ଡାଇଁକି ପଳେଇବ। ଦେଖିଲା ସିଏ ସେଇଠୁ ଗଳି ଭିତରୁ ପଶିକି ସାଙ୍ଗେ ସାଙ୍ଗେ ବାଁ ପଟ ସେ ପାଚିରି ଆଡ଼କୁ ଏମିତି ଦୌଡ଼ିକି ପଳେଇଲା। ମୋ ବେଳା ଭଲ, ବଚିଗଲି। ଅବିକା ଚଢ଼ି ଚାଢ଼ି ମାନେ ଚକୁଟି ପକେଇଥାନ୍ତା ମୋତେ ଟୋଟାଲି। ମରୁ ମରୁ ବଞ୍ଚିଲ ଅବିକା। ଯାହା ସେ ଷଣ୍ଢଟା ଚଢ଼ିକିନା ମାରିଦେଇଥାନ୍ତା ମୋତେ ଅବିକା ପୁରା। ତ ଆଜି ହେଇଛି ଲଞ୍ଚରେ ଭାତ, ଡାଲି, ଏଇଟା ହେଉଛି କ'ଣଟା, ଚୁଙ୍ଗୁଡ଼ି ଫ୍ରାଏ, ବଡ଼ିଚୁରା, ବାଇଗଣ ଭର୍ତ୍ତା ଆଉ କାକୁଡ଼ି ମିକ୍ସଚର୍ ସାଲାଡ଼। ମମି ଏବେ ନାହାନ୍ତି ଘରେ?
ନାଇଁ, ସେ ଯାଇଛନ୍ତି ତାଙ୍କର ମିଶନ ଶକ୍ତି ମିଟିଂ ତ କଣ ହଠାତ୍ ଫୋନ କଲେ।
ମମି ନାହାନ୍ତି, କୁଆଡ଼େ ବାହାରେ ଯାଇଛନ୍ତି। ତ ଏଇଟା ହେଉଛି ଆମର ଲଞ୍ଚ। ଆଉ ଯିବା ଫଟାଫଟ ଖାଇବା ଅବିକା।